ମଙ୍ଗଳବାର ଦିନ 12ଟା 50 ମିନିଟ୍ ସମୟରେ ବ୍ୟାସନଗର ପୌରପରିଷଦ କାର୍ଯ୍ୟାଳୟରେ କାଉନସିଲ ବୈଠକ। ସହରର ବିକାଶକୁ ନେଇ ନୂତନ ଅଧ୍ୟକ୍ଷ ଓ କାଉନସିଲରଙ୍କ ଆଲୋଚନା ହୋଇଯାଇଛି। ପ୍ରକାଶଯୋଗ୍ୟ, ବ୍ୟାସନଗର ପୌରପରିଷଦର ନୂତନ ଅଧ୍ୟକ୍ଷ ସୁବାଷ ଚନ୍ଦ୍ର ବଳ ହେବା ପରେ ଆଜି ପ୍ରଥମ କାଉନସିଲ ବୈଠକ ଡାକିଥିଲେ। ଏହି ବୈଠକରେ ବିଭିନ୍ନ ୱାର୍ଡର କାଉନସିଲର ଉପସ୍ଥିତ ରହି ନିଜ ୱାର୍ଡ କିଭଳି ବିକାଶ ହେବ ଆଲୋଚନା କରିଥିଲେ। ଏହି ବୈଠକରେ ନୂତନ ଅଧ୍ୟକ୍ଷ ଶ୍ରୀ ବଳ ମୁଖ୍ୟତଃ ସହରର ଡ୍ରେନ୍, ରାସ୍ତା ପରିମଳ ଓ ପାଣି ସମସ୍ୟା ଦୂର ହେବା ଆଲୋଚନା କରିଥିଲେ। ଏହି ବୈଠକରେ ନିର୍ବାହୀ ଅଧିକାରିଣୀ ନମ୍ରତା ମୋଦି ଉପସ୍ଥିତ ରହି ସହରର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହେଉଥିବା ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଟିକେ ମ୍ୟାଡ଼ାମ, ଟିକେ ଇଆଡ଼େ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।